ଚାଷୀଙ୍କ ପାଇଁ ଉତ୍କୃଷ୍ଟ ଉତ୍ପାଦନ ନିମନ୍ତେ ଚାଷ ଜମିରେ ବ୍ୟବହାର କରିବା ନିମନ୍ତେ ସାରର ନିହାତି ଦରକାର ପଡୁଛି। କିନ୍ତୁ ଏବେ ଜିଲ୍ଲାରେ ସାରର ବହୁଳ ଅଭାବ ପରିଲକ୍ଷିତ ହେଉଥିବା ଶେରଗଡ଼ର କିଛି ଚାଷୀ ଅଭିଯୋଗ କରିଛନ୍ତି।
ତମ ନାଁ କ'ଣ?
ଚରଣ ବେହେରା।
ଆଚ୍ଛା, କୋଉ ଗାଁ ତମର?
ଗୁଡ଼ିସର।
ବ୍ଲକ କୋଉଟା?
ଶେରଗଡ଼।
କ'ଣ ଅସୁବିଧା ହେଉଛି ତମର? ଏଠି ତ ପାଣି ଫାଣି ନାହିଁ।
କିଛି ନାହିଁ।
କେମିତି କରୁଛ?
ଶୁଖିଲା ଏମିତିଆ ରହୁଛୁ, ଆଉ କ'ଣ କରୁ?
ହେଲେ ଗଛ କେମିତି ହଉଛି?
ପାଣି ବର୍ଷିଲେ ହଉଛି, ନହେଲେ ନାହିଁ।
ଆଚ୍ଛା, କୋଉଟା ପଞ୍ଚାୟତ କୋଉଟା ତମର?
ପଞ୍ଚାୟତ ବାମୁଣ ଛାଇ।
ଏବେ ସାର ଫାର ଦଉଛନ୍ତି ନା ଦଉନାହାନ୍ତି?
ଏବେ କେତେ ଗାଡ଼ି ଆଇଛି, ପିଲାଟା ଯାଇଛି ଆଣିବ ଯେ ପଇସା ଦେଇକିରି ଏକା।
ଆଚ୍ଛା, ଜମି ଅଛି?
10 ମାଣ ଥିବ।
ସବୁ 10 ମାଣ ଏମିତିଆ ଜମି?
ହୁଁ।
ଏବଂ ବିଲକୁ ପାଣିର ଅଭାବ ସାଙ୍ଗକୁ ସାରର ଅଭାବ ଚାଷୀଙ୍କ ନିମନ୍ତେ ମୁଣ୍ଡବ୍ୟଥାର କାରଣ ହୋଇଛି। କାରଣ ପ୍ରତ୍ୟେକ ସଭ୍ୟଙ୍କୁ କେବଳ ଏକ ବସ୍ତା ସାର ସମିତି ଦ୍ୱାରା ପ୍ରଦାନ କରୁଥିବା ହେତୁ ସବୁ ଜମିରେ ସାର ବ୍ୟବହାର ହୋଇପାରୁନାହିଁ।
ଘର?
ଆମର ଖଦଳ ସାହି, ଗୁଡ଼ିସର ଗ୍ରାମ।
ଆଚ୍ଛା, କୋଉ ବ୍ଲକ ଯାଉଛି ଏଇଟା?
ଶେରଗଡ଼ ବ୍ଲକ।
ପଞ୍ଚାୟତ?
ବ୍ରାହ୍ମଣ ଛାଇ।
ଆଚ୍ଛା, ଏ ତମର କେତେ ଜମି ଅଛି ଏଇଟା, ଆଉ କେମିତି ଚାଷବାସ କରୁଛ, କ'ଣ କରୁଛ?
ଆମର 5 ହଣ ଅଛି ଜମି, 3 ହଣ ଏକାନି ସବୁ ଚଢ଼ିଆ ମାଡ଼ିକିରି ଅଛି। ସରକାର ତରଫରୁ ତ କିଛି ହେଲାନି। ଏକାନି ତ ଶୁଖିଲା ପଡ଼ିଛି, ଦେଖୁନ ପାଣି ଆହୁରି ସେ କଲା ବେଳେ ଶୁଖିଲା ଜମି ପଡ଼ିଛି, ରୁଆ ସରିନି ଏପର୍ଯ୍ୟନ୍ତ। ଆଉ ସରକାର ତରଫରୁ ତ କିଛି ହେଲାନି, ପାଣି ଉଠୁନି। ବର୍ଷାକୁ ଅନେଇକିରି ଅଛୁ, ଜଗିକିରି ଅଛୁ, ବର୍ଷା ହେଲେ ରୋଇବୁ ବୋଲିକିରି। ତା ମଧ୍ୟ ବର୍ଷା ହେଉନି, ହେଲେ ତ ରୋଇବୁ।
ହେଲେ କେତେ ଜମି ଅଛି ତମର, କେତେ ପ୍ରାୟ ଅଛି, ତମେ କେମିତି କ'ଣ?
5 ହଣ ଅଛି। 5 ହଣରୁ ଏବେ 17 ହଣ ଚାଷ କରୁଛୁ।
ଭାଗ ଚାଷ ରଖିଛ?
ହଁ, ଭାଗ ଚାଷକୁ।
ହେଲେ କେମିତି କ'ଣ କରିବ ଆଉ ସରକାରଙ୍କୁ କ'ଣ କହିବ, କ'ଣ କରିପାରିବ?
ଆଉ ସରକାରକୁ କ'ଣ କହୁ, ସରକାର ସାହାଯ୍ୟ କଲେ ତ ସବୁ କିଛି ହେବ। ଏଠି ସୋସାଇଟିରେ ପିଢ଼ିଆ ମିଳିଲା, ପଇସା ଦେଇକିରି 270 ଟଙ୍କା ଧରି ଆସିଲୁ।
ଆଚ୍ଛା, ଆଜି କ'ଣ ସୋସାଇଟିରେ ଦଉଛନ୍ତି?
ସୋସାଇଟିରେ ଦଉଛନ୍ତି।
କେମିତି ଦଉଛନ୍ତି 270?
ଆଧାର କାର୍ଡ଼ ସହିତ ଜଣକେ ଗୋଟେ ଦଉଛନ୍ତି।
ହେଲେ ତମର 17 ଜଣଙ୍କୁ ଏଇଟା ଗୋଟେ ହେଇଯିବ?
ଆଜ୍ଞା, ଜଣକୁ ତ ଗୋଟେ ଦଉଛନ୍ତି ଆଉ ଆଧାର କାର୍ଡ଼ ସହିତ, ଆଉ ଜଣଙ୍କର ଆଧାର କାର୍ଡ଼ରେ ଗୋଟେ ଆଗ ମିଳିବ ବୋଲି କହୁଛନ୍ତି।
ତେଣୁ ବହୁ ଫସଲ ନଷ୍ଟ ହୋଇଯାଉଛି। ତେଣୁ ପ୍ରଶାସନ ଏହାର ସମାଧାନ ନିମନ୍ତେ ବହୁ କୃଷକ ଅନୁରୋଧ କରିଛନ୍ତି। ରାଜ୍ୟରେ 3252 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ଆଜି 169 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 17,456 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15,666 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 1597 ଜଣ ଅଛନ୍ତି। ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 185 ଜଣଙ୍କ ମୃତ ହୋଇଛି ଏବଂ ଜିଲ୍ଲାରେ ସୁସ୍ଥ ହାର 89.7% ଥିବା ଜଣାପଡ଼ିଛି। ଆଜିର ସୁସ୍ଥ ହୋଇଥିବା ସଂଖ୍ୟା ହେଲା 204 ଜଣ। ଆଜି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆସନ୍ତା ବର୍ଷ ଜାନୁଆରୀ ମାସ ଶେଷଠାରୁ ମାର୍ଚ୍ଚ 31 ମଧ୍ୟରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ। ଏହାକୁ ଦୃଷ୍ଟିରେ ରଖି ଚାଷୀ ଯେପରି ସଂଘର୍ଷ ମୁକ୍ତ ହୋଇ ଧାନ ବିକ୍ରୟ କରିପାରିବେ, ସେ ଦିଗରେ ସମସ୍ତ ଚୂଡ଼ାନ୍ତ ପ୍ରକ୍ରିୟା କରିବାକୁ ଗଞ୍ଜାମ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାରେ ଯେପରି କୌଣସି ତ୍ରୁଟି ରହିବନି ଏବଂ କୌଣସି ସମସ୍ୟା ଦେଖାଯିବ ନାହିଁ, ସେ ଦିଗରେ ସଜାଗ ହେବାକୁ ସମସ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜଣାଇଛନ୍ତି। ବିହାରର କିଛି ଶ୍ରମିକ ଚେନ୍ନାଇର ଏକ କମ୍ପାନୀକୁ କାମ କରିବାକୁ ପଶ୍ଚିମବଙ୍ଗରୁ ଏକ ବସ୍ରେ ଯାଉଥିବା ସମୟରେ ଆଜି ଗୋପାଳପୁର ଜାତୀୟ ରାଜପଥ ନିକଟରେ ଅଧିକ ଟଙ୍କା ଦାବି କରି ବସ୍ରୁ ସମସ୍ତଙ୍କୁ ଓହ୍ଲାଇ ଚାଲିଯାଇଥିଲା। ଏହି ଖବର ପାଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ ସେମାନେ ଖାଇବା ନିମନ୍ତେ ରାସନ ସାମାନ ସହ ପାଣି ଓ ନିହାତି ଆବଶ୍ୟକ ଜିନିଷ ଦେଇଥିବା ଦେଖାଦେଇଛି।
किधर से आप आए हो?
कटिहार जिला से।
क्या हुआ है आप?
कटिहार जिला में सर पूरा बाढ़ पानी आ गया सर, घर गांव सब डूब गया सर। तो घर गांव सर डूब गया, वहाँ काम धंधा भी हम लोग रोज खाने कमाने वाला आदमी है, गांव में डूब गया सर, काम धंधा नहीं मिला सर। तो हम लोग भागते भागते कटिहार जिला में काम किए थे, सोचे कि इधर उधर काम नहीं मिलेगा तो वहीं चला जाएंगे सर। तो वही सोच करके हम लोग निकले थे, तो पैसा वैसा पूरा गया सर। यहाँ से बस वाला उतार दिया।
बस वाला क्यों उतरे इधर?
पैसा 4000 के मांगना
है ना, उधर नहीं जा पाएंगे।
4000 मांगता है एक आदमी का।
ଗତକାଲି ବିଜେଡି ପାର୍ଟିର ମୋ ପରିବାର ଜିଲ୍ଲା ସଂଯୋଜକ ତଥା ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ବ୍ରଜନଗର ନିକଟ ଓ ଏହାର ନିକଟସ୍ଥ ଅଞ୍ଚଳରେ ଜିଲ୍ଲାର ବରିଷ୍ଠ ସଦସ୍ୟ, ସଦସ୍ୟା ଓ ଅଞ୍ଚଳବାସୀଙ୍କ ସହଯୋଗରେ ବହୁ ଔଷଧୀୟ ଚାରା ରୋପଣ କରିଥିଲେ। ଏହାସହ ଭାବାନଗର ଅବସ୍ଥିତ ବିଜେଡି କାର୍ଯ୍ୟାଳୟରେ ହିଞ୍ଜିଳିର ଅଜୁ ମହାରଣାଙ୍କ ନେତୃତ୍ୱରେ ହିଞ୍ଜିଳିବାସୀଙ୍କ ତରଫରୁ ସୁବାସ ମହାରଣା, କୁକୁଡ଼ାଖଣ୍ଡିର ବରିଷ୍ଠ ବିଜେଡି ନେତା କୈଳାସ ରଣା ଏବଂ ବରିଷ୍ଠ ନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଅଗ୍ନିଶମ ବିଭାଗ ତରଫରୁ ବ୍ରହ୍ମପୁରରେ City Hospital, Biju Patnaik Homeopathic College, Nilakantha Nagar Saraswati Shishu Mandir, MKCG Covid Hospital, Parala Maharaja Covid Hospital, Sitala Palli, ward number 38, ward number 40 ସହ ବହୁ ସ୍ଥାନରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଛିଞ୍ଚନ ହୋଇଥିବା ସହକାରୀ ଫାୟାର ଅଫିସର ସନାତନ ମହାପାତ୍ର ଜଣାଇଛନ୍ତି। ଆଜି ବ୍ରହ୍ମପୁରରେ ସବୁଜ ବାହିନୀ ଓ ବ୍ରହ୍ମପୁର ରକ୍ତ ଭଣ୍ଡାରର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ଆଜି 22 ୟୁନିଟ୍ ରକ୍ତ ଆଦାୟ ହୋଇଥିବା ଦେଖାଦେଇଛି ଏବଂ ଆଜି ପର୍ଯ୍ୟନ୍ତ 204 ୟୁନିଟ୍ ରକ୍ତ ସଂଗ୍ରହ କରି କରୋନା ନିମନ୍ତେ ହେଉଥିବା ରକ୍ତର ଅଭାବକୁ ଦୂର କରିବାରେ ସହଯୋଗ କରିଥିବା ସଂଘ ସଭାପତି ଶିବରାମ ପାଣିଗ୍ରାହୀ କହିଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।